7 ମାସ ଯାଏ ବେଡ୍ ମିଳିବନି, ଆଁ?
ଆସିବାକୁ ଯାଉଛି ଅନୁଭବଙ୍କର ଆଉ ଏକ ଦମଦାର ଆକ୍ସନ୍ ସହ ହାଇ ବଜେଟ୍ର ମୁଭି ଏବଂ ଏହି ସିନେମାର ସୁଟିଂ ହେବ କେଦାରନାଥ ଠାରେ। ସିନେମାରେ ନୂଆ ନା ପୁରୁଣା ହିରୋଇନ୍ ରହିବେ, ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଅନୁଭବ ଫ୍ୟାନ୍ସ ମାନେ ରେଡି ରୁହନ୍ତୁ, ଆସୁଛି ଅନୁଭବଙ୍କର ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା, ଯାହାର ନାଁ ହେଲା ଚାରିଧାମ। ଏହି ବର୍ଷ ଅନୁଭବଙ୍କର ତିନୋଟି ଫିଲ୍ମର ଅପଡେଟ୍ ଆସିଯାଇଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବହୁ ପ୍ରତୀକ୍ଷିତ ସିନେମା ରାବଣ ରିଲିଜ୍ ହେବ ବୋଲି କନଫର୍ମେସନ୍ ଆସିଥିଲା। ତା ସହ ଅନୁଭବଙ୍କର ପେଣ୍ଡିଂ ପଡ଼ିଥିବା ଚାରିଧାମ ମୁଭିର ମଧ୍ୟ ଅପଡେଟ୍ ଆସିଯାଇଛି। ସିନେମା ରାବଣ ତ ରିଲିଜ୍ ହେବ ହିଁ, ତା ସହ ଅନୁଭବଙ୍କର ଆଉ ଏକ ବିଗ୍ ବଜେଟ୍ର ମୁଭି ଚାରିଧାମର ମଧ୍ୟ ସୁଟିଂ ଆରମ୍ଭ ହେବାକୁ ଯାଉଛି, ଯାହା ପାଇଁକି ଅନୁଭବ, ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା ଓ ଅନୁଭବଙ୍କର ମା ଯାଇଛନ୍ତି କେଦାରନାଥକୁ ଚାରିଧାମ ଟିମ୍ ସହ। ସିନେମାକୁ ନେଇ ଜାଗୃତି ଶୁକ୍ଲା ତାଙ୍କ ଆଇଡିରେ ଗୋଟିଏ ଫଟୋ ପୋଷ୍ଟ କରିଥିଲେ, ଯାହାର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ତାପସ ସରଘରିଆ, କୋରିଓଗ୍ରାଫି ଦେଉଛନ୍ତି ଗିରୀଶ ମହାନ୍ତି ଆଉ ସିନେମାକୁ ପ୍ରଡ୍ୟୁସ୍ କରୁଛନ୍ତି ହିମାଦ୍ରି ତନୟ ଦାସ। ଚାରିଧାମ ଟାଇଟଲରୁ ଜାଣିପାରୁଥିବେ ଯେ ଗୋଟିଏ ଧାର୍ମିକ ଟପିକ୍ ଉପରେ ତିଆରି ହେଉଛି ଏହି ଫିଲ୍ମ। ତା ସହ ଅନୁଭବ ଅଛନ୍ତି ମାନେ ଡବଲ ଡୋଜ୍ ଆକ୍ସନର ସିକ୍ୱେନ୍ସ ରହିବ ଏଥିରେ ନିଶ୍ଚିତ ଭାବରେ। ପୁଣି ବିଗୁଲ 2ର ମଧ୍ୟ ସୁଟିଂ ଏହି କିଛି ମାସ ପରେ ହେବାକୁ ଯାଉଛି। ହେଲେ ରାବଣ ମୁଭି ରିଲିଜ କନଫର୍ମ ହେଇସାରିଛି ଆଉ ଚାରିଧାମ ମୁଭିର ସୁଟିଂ କେଦାରନାଥ ଠାରେ ହେବ ବୋଲି କନଫର୍ମ ହେଇସାରିଛି। ପୁଣି ଅନୁଭବଙ୍କ ସହ ପୀୟୁଷଙ୍କର ଫଟୋ ସିନେମାକୁ ଇସାରା କରୁଛି। ରାବଣ ମୁଭିରେ ଭିଲେନ୍ ହେଇପାରନ୍ତି ପୀୟୁଷ। ସୀତାରାମ ଓ ନମିତା ଅଗ୍ରୱାଲଙ୍କ ସହ ଅନୁଭବ ଜାଗୃତିଙ୍କର ଫଟୋ ମୁଭି ଆଡ଼କୁ ଇସାରା ଦେଉଛି। ହେଲେ ରାବଣ ଓ ଚାରିଧାମରେ କିଏ ହିରୋଇନ୍ ରହିବେ ବୋଲି ଅପଡେଟ୍ ଏଯାଏ ଆସିନାହିଁ। ତାହେଲେ ଆପଣମାନେ ଏହି ସିନେମାକୁ ନେଇ କ'ଣ ଭାବୁଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।